ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ରାଧାକୃଷ୍ଣ ମନ୍ତ୍ରକୁ ଆମେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ତାଙ୍କ ନାମକୁ ଆମେ ତୁଣ୍ଡରେ ମନ ଧ୍ୟାନ ହୃଦୟ ପ୍ରାଣ ଦେଇ ଏକ ଲୟରେ ତାଙ୍କୁ ସ୍ମରଣ କରିଲେ ଆମମାନଙ୍କର ଯେତେ ଜୀବନର ଯେତେ ଦୁଃଖ ଝଡ଼ ଝଞ୍ଜା ଆସୁନା କାହିଁକି, ଆମକୁ ସେ ଦୁଃଖ ଝଡ଼ ଝଞ୍ଜା ଆମକୁ ଲାଘବ କରିବାକୁ ପଡ଼ିବ। ସବୁ ସେଇ ପ୍ରଭୁ ଲୀଳାମୟ ଜୟ ଜଗନ୍ନାଥଙ୍କ କୃପା। ତାଙ୍କ କୃପାରୁ ଏ ସକଳ ଶକ୍ତିର ସଭିଙ୍କ ସୁଖମୟ ଜୀବନ ଆନନ୍ଦରେ ବିତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରାଧେ ରାଧେ, ଜୟ ଶ୍ରୀ ରାଧେ ପ୍ରଭୁ।
ଆଜି ବିଶେଷ କରି ବିଶ୍ୱ ବୈଷ୍ଣବ ସଭା ରାସଭା ଅନୁସାରେ ଏବଂ ଆମର ଜଗନ୍ନାଥ ପଞ୍ଜିକା ଅନୁସାରେ ସମଗ୍ର ପୃଥିବୀରେ ଯେଉଁ ରାଧାଷ୍ଟମୀ ପାଳିତ ହେଉଛି ଏବଂ ଏଇ ରାଧାରାଣୀ ହେଉଛନ୍ତି ଯିଏକି ବିଶ୍ୱମୋହିନୀ ଏବଂ ହ୍ଲାଦିନୀ ଶକ୍ତି, କୃଷ୍ଣଙ୍କର ଆନନ୍ଦ ପ୍ରଦାନ କରନ୍ତି ଏବଂ ଜଗତକୁ ଆନନ୍ଦ ପ୍ରଦାନ କରନ୍ତି। ତେଣୁ ତାଙ୍କର ଯେଉଁ ଆଜି ଆବିର୍ଭାବ ତିଥି, ଅର୍ଥାତ୍ ଜନ୍ମତିଥି। କିନ୍ତୁ ରାଧାରାଣୀ ସାଧାରଣତଃ ଅଯୋନି ସମ୍ଭବା, ସେ ଯୋନି ଦ୍ୱାରା ଜନ୍ମ ହୋଇନାହାନ୍ତି। ସେ ତାଙ୍କୁ ବୃଷଭାନୁ ତାଙ୍କର ବାପା ଏବଂ କୃତିକା ଦେବୀ ହେଲେ ତାଙ୍କର ମା। ସେ ତାଙ୍କୁ ଯମୁନାରୁ ପାଇଥିଲେ। ତେଣୁ ସେଇଠାରୁ ପାଇବା ଠାରୁ ସେଇ ଆଜି ଦିନଟି ହେଲା ତାଙ୍କର ସେଇ ଜନ୍ମଦିନ ବା ଆବିର୍ଭାବ ତିଥି। ତେଣୁ ଆବିର୍ଭାବ ତିଥିକି ପାଳନ କରି ସମଗ୍ର ବିଶ୍ୱରେ ଏହି ଅନୁଷ୍ଠାନକୁ ପାଳନ କରାଯାଉଛି। ଆଜି ବିଶେଷ କରି ଆମର ବାସନ ସହିତ ଗୌଡ଼ ମଠରେ ଏହି ଉତ୍ସବଟି ବିଶେଷ ଭାବରେ ଆଡ଼ମ୍ବର ସହକାରେ ପାଳନ କରାଯାଉଛି ଏବଂ ସକାଳ 6ଟା ଠାରୁ ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ଯାତ୍ରୀଙ୍କର ସମାବେଶ ହେଇଛି ଏବଂ ସୁରୁଖୁରୁରେ ଏହି ପୂଜା ଅନୁଷ୍ଠାନ କାମ ଚାଲିଛି।
ନାମ କ'ଣ?
ଗୀତିକୃଷ୍ଣ ପାତ୍ର।
କୋଉଠିକି ଆସିଛ?
ଗୌଡ଼ିଆ ମଠ ଉଦଳା।
କ'ଣ ପାଇଁ ଆସିଛ ଆଜି? ଆଜି କ'ଣ ଦିନ ଆଜି?
ଆଜି ରାଧାଷ୍ଟମୀ।
ଉପାସ କରିଛ?
ହଁ।
କ'ଣ ମାଗିଲ ଠାକୁରଙ୍କୁ?
କି ଭଲ ପାଠ ଦିଅନ୍ତୁ।
ଆଉ କ'ଣ ମାଗିଲ?
ଆଉ ମୋ ମାମା ବାବାକୁ ଖୁସିରେ ରଖନ୍ତୁ।
ଦିଅନ୍ତୁ।
ବିଜନ କୁମାର ନାୟକ, ଉଦଳା, ୱାର୍ଡ଼ ନମ୍ବର 3 ଘର।
କ'ଣ କହିବେ, ଆଜି ରାଧାଷ୍ଟମୀରେ ମନ୍ଦିରରେ ଉପସ୍ଥିତ ଅଛନ୍ତି, ରାଧାଷ୍ଟମୀକୁ ନେଇ କ'ଣ କହିବେ? ଭକ୍ତମାନେ ତ ବହୁତ ଭିଡ଼ ଆଜି ଅଛନ୍ତି।
ଉଦଳାର ସବୁ ଭକ୍ତ ମା, ମାଉସୀ, ଭଉଣୀ ସମସ୍ତେ ପୂଜା ପାଇଁ ସମସ୍ତେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ମଧ୍ୟାହ୍ନରେ ଆଳତି ସରିଛି, ତାପରେ ପୂଜା ପରେ ପୁଣି ଆଉଥରେ ଆରମ୍ଭ ହୋଇଛି। ଏହି ସମୟ ଭିତରେ ସମସ୍ତଙ୍କର ପୂଜା ଚାଲୁ ରହିଛି। ଭଲ ଭାବରେ ପୂଜା ହେଉଛି। ସବୁ ମହାରାଜ ମାନେ ରହିକି ଶାନ୍ତି ଶୃଙ୍ଖଳା ସହ ପୂଜା କରୁଛନ୍ତି।
ଆଜିର ଦିନରେ କ'ଣ କହିବେ?
ଆଜି ଦିନଟି ବହୁତ ଶୁଭ ଦିନ। ଆଜି ବି ବହୁତ ଭଲ ଲାଗୁଛି ପୂଜା କରିବା ପାଇଁ। ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ ସବୁ ମା, ଭଉଣୀ, ବୋଉ, ସ୍ତ୍ରୀ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଏଠି ପୂଜା କରିବା ପାଇଁ ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ ସମସ୍ତେ ପରିପୂର୍ଣ୍ଣ ଅଛନ୍ତି। ଭଲରେ ପୂଜା ପାଠ ଚାଲିଛି।
ଭକ୍ତଙ୍କ ଭିଡ଼ କେମିତି ଅଛି?
ଭକ୍ତଙ୍କ ଭିଡ଼ ବହୁତ ମାନେ ଖଚାଖଚ ରହିଛି ଭିଡ଼। ସମସ୍ତଙ୍କର ମାନେ ଆନନ୍ଦରେ ସମସ୍ତେ ଆସିଛନ୍ତି ପୂଜା କରିବା ପାଇଁ। ସମସ୍ତଙ୍କର ମାନେ ସ୍ନେହ ଶ୍ରଦ୍ଧାରେ ସମସ୍ତେ ଭିଡ଼ରେ ଭିଡ଼ ଶାନ୍ତି ଶୃଙ୍ଖଳା ସହ ପୂଜା କରୁଛନ୍ତି।